ନନ୍ଦିତା ନାୟକ, ବାଲେଶ୍ୱରରୁ ଆସିଛି। ଶାଶୁଘର ମୟୂରଭଞ୍ଜ, ବାଲେଶ୍ୱରରେ ରହୁଛି।
ବାଲେଶ୍ୱର ଡେଇଁଲେ ମୟୂରଭଞ୍ଜ, ଆଉ କ'ଣ, ସିଧା ନୀଳଗିରି ଡେଇଁଲେ ସେପଟେ ପାଖାପାଖି ରହିଲେ ଆଉ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜୀବନଟା ଅନୁଭୂତିକୁ ନେଇ, କିନ୍ତୁ ଗୋଟେ ଅନୁଭୂତି କହୁଛି। କରୋନା ପରେ ପରେ ଆମେ ସବୁ ବାହାରିଲୁ, ଆସିବୁ ଜଗାଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ। କିନ୍ତୁ ସତ କହିବାକୁ ଗଲେ ସେଟା ଟିକେ ଆମର ପରିସ୍ଥିତି ଖରାପ ଥିଲା, ପଇସା ପତ୍ର ଜମା ବି ନଥିଲା। ସମସ୍ତଙ୍କୁ କଥା ଦେଇଦେଇଛି, ଗାଡ଼ି ଠିକ୍ କରିଦେଇଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ଖାଲି କାଳିଆକୁ କଥା, ପ୍ରଭୁ ତୋ ପାଖକୁ ଯିବି, କଥା ତ ଦେଇଛି, ଗାଡ଼ି ବି ଠିକ୍ ହେଇଯାଇଛି, କିନ୍ତୁ କେମିତି ମୁଁ ଯାଇପାରିବି ସେଇଟା ତୁ ବ୍ୟବସ୍ଥା କରିବୁ। ଆଉ ସତକୁ ସତ ଯେତେ ମାନେ ଜଣେ ନେଇଥିଲା, ଜଣଠୁ ପାଇବାର ଥିଲା ପଇସା, ସେ ସେଇଦିନ ଦ୍ୱିପହରେ ଆଣିକି ଦେଇଗଲା। ଯୁକ୍ତିତର୍କ ଭିତରେ ସେଇ ମାନେ ମୁଁ କହିଥିଲି କାଳିଆକୁ, ମୋତେ 3000 ଟଙ୍କା ଦରକାର ହେଲେ ମୁଁ ହେଇଯିବ, ଗାଡ଼ି ଭଡ଼ା ମୋର ସବୁ ହେଇଯିବ। ଆଉ ସେଇ 3000 ଟଙ୍କା ହିଁ ସେ ଲୋକ ଆଣିକି ଦେଲା ମୋତେ। ମୁଁ ସାଙ୍ଗେ ସାଙ୍ଗେ ମୋ ପରିବାର ଲୋକଙ୍କୁ କହିଲି, ଦେଖିଲ, ମୁଁ ଏବେ ବି କହୁଛି ଯେ ମୋ ଦେହଟା କେମିତି ହେଇଯାଉଛି, ଯେ ଦେଖିଲ, କାଳିଆକୁ ଏତିକି ମାଗିଥିଲେ ସେ ସେତିକି ଦେଲା, ତାକୁ ଯେତିକି ମାଗିବ ତୁମେ ସେ ସେତିକି ଦେବ। ତେଣୁ ମୋର ଏମିତି ଆହୁରି ବହୁତ କିଛି ଅଛି। ଆଉ କାଲି ଯେଉଁ ଆସିଲି ଏକାଦଶୀରେ, ନାତି ପାଇଁ ମାନସିକ କରିଥିଲି, +2 ପରୀକ୍ଷା ଦେଇଥିଲା, ଆଉ ମାନସିକ କରିଥିଲି ନେତ୍ର ଦେବି ବୋଲି ଆସିଥିଲି। ମୋ ସ୍ୱାମୀ ମନା କରୁଥିଲେ ଆସିବେନି ବୋଲି, ଚାଲିପାରନ୍ତିନି, ତାଙ୍କର ଗୋଡ଼ଟା ଭାଙ୍ଗି ଭଙ୍ଗା ଗୋଡ଼। କିନ୍ତୁ ସିଏ ଆସିଲେ, ଆସିକି ପୁରା ଭଲରେ ଦର୍ଶନ କରିକି ବଡ଼ଦାଣ୍ଡରେ କାଲି ରାତିରେ ଶୋଇଛନ୍ତି, ଫାଙ୍କାରେ ରହିବା ଲୋକ ନୁହେଁ। ଏଇ ଆଠୁ ବଡ଼ ଅନୁଭୂତି କ'ଣ ହେଇପାରେ ମୁଁ ଜାଣି। ମୋ ସ୍ୱାମୀଙ୍କର ବହୁତ ପରିବର୍ତ୍ତନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବାଠୁ। ଆଉ ସବୁଠୁ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମ୍ ଆଉ ଅଗ୍ରୱାଲ ସାର୍ଙ୍କୁ, ସମାଜର ଦିଗ୍ଦର୍ଶନ ସିଏ। ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା ଦିନଠୁ ଆମେ କ'ଣ ସାରା ସମାଜ ବହୁତ କିଛି ଜାଣିପାରୁଛି, ବହୁତ କିଛି ଜଗନ୍ନାଥ ସଂସ୍କୃତି ବିଷୟରେ କିଛି କିଛି ଜାଣିପାରୁଛୁ। ଏତିକି ହେଲେ ସମାଜକୁ ବି ସେଇ କଥା କହିବି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଆଉ ତାଙ୍କ ଭରସାରେ ରୁହନ୍ତୁ, ସିଏ ସବୁବେଳେ ଆମ ପାଖରେ ଅଛନ୍ତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ଜୟ ଜଗନ୍ନାଥ।